Welcome back to my BG's channel Odia Vlogs by Ruby Smita. ଆଜି ଆମେ ଯାଉଛୁ ମୋ ମାମାଙ୍କ ସାଙ୍ଗଙ୍କ ଭାଇଙ୍କ ବାହାଘରକୁ। ଆଉ ଆପଣଙ୍କୁ ଦେଖିବା କ'ଣ ହେଉଛି ଆଗେ ଆଗେ, ଆପଣ ଆମ ସହିତ ବନି ରହନ୍ତୁ। ହ୍ୟାଲୋ ଗାଇଜ୍, ଆମେ ଚାଲିଲୁ, ଆମେ ଚାଲିଲୁ, हम चले।
ସମସ୍ତ ଫୁଲ୍ ଲୁକ୍ ଦେଖେଇବା।
ଦେଖ, I high କର। ମାମା, ହାଇ କର, ହାଇ କର। ତ ଗାଇସ୍, ଏବେ ଆମେ ବାହାରି ଗଲୁ କାରରେ ଆଉ ଆମେ ଯାଉଛୁ ଜଟଣୀକୁ। ଜଟଣୀରେ ଆମେ ପହଞ୍ଚି ସାରିଲା ପରେ ୱେଡ଼ିଂର ଭେନ୍ୟୁରେ ଆମେ ଆପଣଙ୍କ ସହିତ ପୁଣି ଦେଖା ହବୁ।
ସେଠି ତ କ୍ରସ୍ କରୁଥିଲା, ପିଟି ଦେଲା ନା ପଳାଶୁଣୀରେ। ପଳାଶୁଣୀରେ ଇଏ ହେଇଛି, ପଳାଶୁଣୀରେ ହେଇନି।
ନା, ଏଠି ପୋଲିସ ଅଟକଉଥିଲା, ଲୋକ ସବୁ
ଏଇ 3-4 ଦିନ ତଳେ କ୍ରସ୍ କରୁଥିଲା, ପିଟି ଦେଲାନି ଗୋଟେ।
କାଇ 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 କାଇ?
ଉଡଉଛି
କୋଉଠି?
ତ ଏଇଟା ଦେଖୁନୁ।
ନା ମ, ସେଟା ପ୍ଲେନ୍।
ଏଇଟା ରେଲୱେ ଟ୍ରାକ୍ ନା, ଏଠି ଲାଗିଛି।
ରେଲୱେ ନା ପ୍ଲେନ୍?
ତ ଏବେ ଆମେ ୱେଡ଼ିଂ ଭେନ୍ୟୁରେ ପହଞ୍ଚି ଯାଇଛୁ। ଆମେ ଯାହାର ରିସେପସନ୍ ଆଟେଣ୍ଡ କରିବାକୁ ଯାଇଥିଲୁ, ସେଇଟା ହେଲା ଜଟନୀ। ତ ଏଇଟା ଆମେ ଏବେ ଜଟନୀର ଶ୍ରୀରାମ ନଗରରେ ପହଞ୍ଚି ଯାଇଛୁ ଆଉ ରିସେପସନ୍ର ଭେନ୍ୟୁରେ ବି ପହଞ୍ଚି ଯାଇଛୁ। ଦେଖନ୍ତୁ, ରିସେପସନ୍ର ମେନ୍ ଏଣ୍ଟ୍ରାନ୍ସ ଏଇଟା। ଏଣ୍ଟ୍ରାନ୍ସ ବି ବହୁତ ସୁନ୍ଦର ଥିଲା ଆଉ ରିସେପସନ୍ ବି ବହୁତ ଭଲସେ ଡେକୋରେସନ୍ସ ହେଇଥିଲା। ମୁଁ ତ ବହୁତ ଦିନ ପରେ ଓଡ଼ିଆ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଛି। ତ ଏଇଠି ବ୍ରାଇଡ଼୍ ଆଉ ଗ୍ରୁମ୍ର ବି ଏଇଠି ସୁଟ୍ ଚାଲିଛି। ତ ଆମେ ଏଇଠି କିଛି ଟାଇମ୍ ୱେଟ୍ କଲୁ। ତାଙ୍କ ସୁଟ୍ ସରିଲା ପରେ ଦେନ୍ ଆମେ ଏଣ୍ଟ୍ରି କଲୁ। ବହୁତ ଭଲ ରିସେପସନ୍ ପାର୍ଟି ଥିଲା। ଆପଣ ଆଗକୁ ସବୁ କ୍ଲିପ୍ ଦେଖନ୍ତୁ। ବହୁତ ହି ଭଲ ଡେକୋରେସନ୍ସ ଆଉ ବହୁତ ହି ଭଲ ଭେନ୍ୟୁ ଥିଲା ଏଇଟା। ନିଜେ ଓପନଲି ଏଠି ପ୍ରାୟ କ'ଣ ଆମେ ହୋଟେଲ ଗୁଡ଼ାକରେ ଗଲେ କ'ଣ କ୍ଲୋଜ୍ଡ ହେଇଯାଆନ୍ତି, ବଟ୍ ଏଇଟା ଓପନଲି ଥିଲା, ଓପନ୍ ସ୍ପେସ୍ରେ ହେଉଥିଲା। ତ ବହୁତ ଭଲ ସ୍ପେସିୟସ୍ ବି ଥିଲା ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି ଥିଲା ଆଉ ବହୁତ ଭଲ ଲାଗିଲା। ଆଉ ଏଇଠି ଏଇଟା ସେଲ୍ଫି ଜୋନ୍ ହେଇଛି, ୟା ଆପଣ କୁହନ୍ତୁ ଫଟୋ ବୁଥ୍ ଟାଇପ୍ର, ତ ସେମିତି। ଆଉ ଏଇଠି ସବୁ ଷ୍ଟାର୍ଟର୍ସ ଏବେ ଲାଗିଯାଇଛି। ଏଠି ଷ୍ଟାର୍ଟରର ଲାଇଭ୍ କାଉଣ୍ଟର ଥିଲା। ତ ଆପଣମାନଙ୍କ ସହିତ ଆଜି ମୁଁ ମୋ ଫ୍ୟାମିଲି ସହିତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କରାଉଛି। ତ ଫ୍ୟାମିଲିରେ ଏବେ ଆପଣ ଯାହାମାନଙ୍କୁ ଦେଖିଲେ, ସେ ହେଲେ ମୋ ଦିଦି, ଜିଜୁ ଆଣ୍ଡ ମୋ ମାମା ଆଉ ମୋ ଝିଆରୀ ପୁଚୁ, ମାନେ ମୋ ଦିଦିର ଝିଅ। ତ ଆମେମାନେ ସମସ୍ତେ ଆସିଥିଲୁ ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ। ଇଏ ମୋ ଜିଜୁ, ଇଏ ଦିଦି ଆଉ ସେ ମାମା ଆଉ ମୁଁ। ଆଉ ଏବେ ଯିଏ କ୍ୟାମେରା ଧରିଛି, ସେ ହେଲା ମୋ ଦିଦିର ଝିଅ ପୁଚୁ। ଆପଣ ତାକୁ ଆଗରୁ ବି ମୋ ବହୁତ ସାରା ବ୍ଲଗ୍ରେ ଦେଖିଥିବେ। ତ ତାର ପ୍ରାୟ ସେ ମୋର ସୁଟିଂ ବି ଆଗରୁ କରୁଥିଲା ଆଉ ଏବେ ବି ସବୁ କରେ।
ବହୁତ ଟେଷ୍ଟ। ପକେଇକି ଆସିବି। ଦେଖ, ଦେଖ, ଦେଖ।
ଭୋଜି ଖା ହଉଛି।
ଦେ ହେନେ ବସ, ଚାଲ, ଦେ ଗିଫ୍ଟ ଦେ।
କଣ କରିବ?
ନାଇଁ, ରଖିଦେବା, ବସିବା କାହିଁ ଧରିବୁ?
କୋଉଠି ବସିବେ? ତ ଫାଷ୍ଟ ଆମେ ଷ୍ଟାର୍ଟର ଏନ୍ଜୟ କରୁଥିଲୁ ଆଉ ଷ୍ଟାର୍ଟରରେ ବହୁତ ପ୍ରକାର ଷ୍ଟାର୍ଟର୍ସ ଥିଲା। ମେନଲି 10ରୁ 15 ପ୍ରକାର ଷ୍ଟାର୍ଟର୍ସ ଥିଲା, ଭେଜ୍ ନନ୍ ଭେଜ୍ ମିଶେଇକି। ଆଉ ଷ୍ଟାର୍ଟର୍ସ ତ ବହୁତ ହି ଭଲ ଥିଲା ଆଉ ଟେଷ୍ଟି ବି ଥିଲା। ଆଉ ଏଇଠି ବ୍ରାଇଡ଼ ଗ୍ରୁମ୍ର ଏଣ୍ଟ୍ରି ବି ହେଇସାରିଛି ଷ୍ଟେଜ୍କୁ। ଏଇଠି ଲାଇଭ୍ ମ୍ୟୁଜିକ୍ ବି ଚାଲିଥିଲା। ତ ବହୁତ ହି ଭଲ ରିସେପସନ୍ ପାର୍ଟି ଥିଲା। ବହୁତ ଦିନ ପରେ ଏତେ ଭଲ ରିସେପସନ୍ ପାର୍ଟି ଆଟେଣ୍ଡ କରିକି ବହୁତ ଭଲ ଲାଗିଲା।
ତୁମ ସ୍ମୃତିରେଖା ଟପି ଯାଇ ନାହିଁ। ଜାଣି ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ତୁମେ ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ। ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ମାୟାରେ କେଉଁ ସବୁ ଯବନର ମାୟାରେ ତୁମେ ଲୁଚିଗଲ, ଏତେ ଖୋଜିଲି ମୟୂରୀ ଗୋ ତୁମ।
ହ୍ୟାଲୋ ଗାଇସ୍, ଏବେ ଆମେ କରେଣ୍ଟଲି ଭିତରେ ଅଛୁ। ଆମେ ସବୁ ଖାଇସାରିଲୁଣୁ। ଏବେ ଆମେ ଯିବୁ ଷ୍ଟେଜକୁ।
ମିଠା ମିଠା ସଙ୍ଗୀତର ପ୍ରତିଧ୍ୱନି ଭିତରେ
ଷ୍ଟେଜକୁ ଯାଇସାରିଲା ମାନେ ଏଇଠି ବହୁତ ଡିଜେ ଏବେ ଡିଜେ ଚାଲିଛି, ମାନେ ଗୀତ ବାଜୁଛି ତ ଶୁଣାଯାଉନି।
ଅର୍କେଷ୍ଟ୍ରା ମେଲୋଡି ଗାଇଥିବା ସୁନାମଧନ୍ୟ ଗାୟିକା ମୀରା ପଟ୍ଟନାୟକ।
ଆମେ ଏବେ ଷ୍ଟେଜ ଯା।
ମୁଁ ଜାଣିନି।
ରିସେପସନ୍ ପାର୍ଟିରୁ ଆମେ ଜଲ୍ଦି ବାହାରିକି ପଳେଇ ଆସିଥିଲୁ, କାରଣ ଆମେ ଜଟଣୀ ଯାଇଥିଲୁ। ଆମେ ରହୁ ଭୁବନେଶ୍ୱରରେ, ତ ଏମିତି ବି ଟାଇମ୍ ଲାଗିବ ଆସିବା ପାଇଁ ଟିକେ, ତ ବେଶୀ ରାତି ଯାକେ ରହିବା ବି ଭଲ ନାହିଁ। ତ ସେଥିପାଇଁ ଆମେ ଜଲ୍ଦି ଭୋଜି ଖାଇକି ରିଟର୍ଣ୍ଣ କରିଯାଇଥିଲୁ ଘରକୁ। ତ ଆମେ ଯେଉଁଟା ଭୋଜି ଖାଇବାକୁ ଯାଇଥିଲୁ, ସେଦିନ ସଣ୍ଡେ ଥିଲା, 26 ଜାନୁଆରୀ, ରିପବ୍ଲିକ୍ ଡେ। ତ ଫେରିଲା ବାଟରେ ଭାବିଲୁ କି, କାରଣ ଆମ ଘର ଦେଇକି ଆମେ ଏଜି ଦେଇକି ହିଁ ଘରକୁ ଯାଉ, ତ ଆମେ ଭାବିଲୁ ସଚିବାଳୟ ବି ଟିକେ ବୁଲିଯିବା ଆଉ ଡେକୋରେସନ୍ସ ଭଲ ହେଇଥାଏ 26 ଜାନୁଆରୀ ପାଇଁ। ତ ତାର କ୍ଲିପ୍ ବି ମୁଁ ସୁଟ୍ କରିଛି, ଯେଉଁଟା ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଏବେ ଡିଏନ୍ ରାଙ୍ଗିଲି ଆମେ ଏବେ କ୍ରସ୍ କରୁଛୁ। ମୁଁ ଥିଲାବେଳେ ଏଇଠି ବହୁତ ଆସିଛି ଭୁବନେଶ୍ୱରରେ। ତ ଏମିତି ପୁରା ସେଦିନ ଗୋଟେ ଟୁର୍ ହେଇଯାଇଥିଲା ଆମର, ପୁରା ଭୁବନେଶ୍ୱର ଗୋଟେ ରାଉଣ୍ଡ ପୁରା ଦେଇକି ଆମେ ଘରକୁ ଯାଇଥିଲୁ। ତ ବହୁତ ଦିନ ପରେ ପୁଣି ସେଇ ଭୁବନେଶ୍ୱରର ରୋଡ଼ରେ ବୁଲିବାର ମଜା ଆଉ ଫିଲିଙ୍ଗସ୍ ବହୁତ ଅଲଗା ଥିଲା। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍ସ? ଆଉ ଏଇଟା ତ ଏବେ ଆମେ ବୟନିକା କ୍ରସ୍ କରୁଛୁ। ତ ଏଥର 26 ଜାନୁଆରୀ ପାଇଁ ବହୁତ ଭଲ ଡେକୋରେସନ୍ ହେଇଥିଲା ଏଜି ସାଇଡ଼୍ରେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁ ଏରିଆରୁ ଏ ବ୍ଲଗ୍ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଆଗରୁ ବି ବ୍ଲଗ୍ରେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ବହୁତ ହି ଭଲ ପାଇବା ଆଉ ସପୋର୍ଟ ବନେଇକି ରଖନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ଅଲଗା ନୂଆ ବ୍ଲଗ୍ରେ ଆଉ ଗୋଟେ ବହୁତ ହି ମଜାଦାର ଫନ୍ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।